ରକ୍ଷାବନ୍ଧନ ତ ଗୋଟେ ପର୍ବ, ଯେଉଁଟାକି ଭଉଣୀ ଗୋଟେ ରାକ୍ଷୀ ବାନ୍ଧେ ଭାଇ ହାତରେ କି ସାରା ଜୀବନ ସେ ତାର ରକ୍ଷା କରିବା ପାଇଁ। ତେଣୁ ଆମେ ବି ସେଇ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛୁ, କାହିଁକିନା ସବୁ ଟାଉନରେ ଅଛନ୍ତି, କେହି କୁଆଡ଼େ ଆମେ ଯାଇପାରୁନୁ ଗାଁମାନଙ୍କୁ। ତେଣୁ ଆମେ ଗୋଟେ ନିଆରା ପ୍ରୟାସ କରୁଛୁ ଯେ ଗେଷ୍ଟମାନଙ୍କୁ ଡାକି ଗୋଟେ ରକ୍ଷାବନ୍ଧନ ପର୍ବ ଆରମ୍ଭ କରିଛୁ। ତାପରେ ଗୋଟେ ନୂଆ ପ୍ରୟାସ କରିଥିଲୁ ଯେ ଆମେ ଆଜି ବରଓସ୍ତ ଗଛରେ ରାକ୍ଷୀ ବାନ୍ଧିଲୁ। ଯେହେତୁ ଆମକୁ ଗଛ ବି ଆମକୁ ଭାଇ ଭଳିଆ ସବୁବେଳେ ରକ୍ଷା କରି ଆସୁଛି, ତେଣୁ ଆମେ ଗୋଟେ ନୂଆ ପ୍ରୟାସ କରି ଗଛରେ ବି ରାକ୍ଷୀ ବାନ୍ଧିଲୁ, ବରଓସ୍ତ ଗଛରେ।
ରାକ୍ଷୀ ପୂର୍ଣ୍ଣମୀ, ଆଜି ରାକ୍ଷୀ ପୂର୍ଣ୍ଣମୀ, ଠିକ୍ ଅଛି। ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଭାଇକୁ ବାନ୍ଧିବା, ପୁଣି ଗଛକୁ ବାନ୍ଧିଲେ, ପୁଣି ଆପଣ ଗେଷ୍ଟକୁ ଡାକିକି, ନିମନ୍ତ୍ରଣ କରି ଗେଷ୍ଟକୁ ଡାକିକି ବାନ୍ଧିବେ, ତାର କ'ଣ ତା ତାତ୍ପର୍ଯ୍ୟ ଦେଉଛନ୍ତି ଲୋକମାନଙ୍କୁ?
ଦେଖନ୍ତୁ, ଏଇ ଯେଉଁ ଗୋଟେ ପର୍ବ ମଫସଲ ଅଞ୍ଚଳରେ ତ ଏଇଟା ସବୁ ପାଳନ ବହୁତ ଧୁମଧାମରେ ହୁଏ, କିନ୍ତୁ ଆମ ଟାଉନରେ ଏସବୁ ପରମ୍ପରା ଯାହା ବି ସଂସ୍କୃତି ଅଛି, ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। ତେଣୁ ଆମେ ବି ସବୁ ଟାଉନରେ ରହୁଛୁ, କିନ୍ତୁ କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ କେବେ ଗାଁକୁ ଯାଇପାରୁନୁ। ତେଣୁ ଆମେ ଗୋଟେ ପ୍ରୟାସ କରୁଛୁ ଯେ ଆମେ ଏଠି ସମସ୍ତେ ଏକାଠି ହେଇକି ପରସ୍ପର ପ୍ରତି ଗୋଟେ ସ୍ନେହ ସମ୍ପର୍କ ବଢ଼ିବା ପାଇଁ ଗୋଟେ ଉତ୍ସବ ତିଆରି କରୁଛୁ।
କ'ଣ ଗେଷ୍ଟ ମାନେ କ'ଣ ଆଶୀର୍ବାଦ ଦେଲେ ତୁମକୁ? ରାକ୍ଷୀ ବାନ୍ଧିଲେ କ'ଣ ଆଶୀର୍ବାଦ ଦେଲେ ତୁମକୁ?
ଆଶୀର୍ବାଦ ତ ନିଶ୍ଚିତ ଭାବରେ ସମସ୍ତଙ୍କର ମୋ ପାଖରେ ଅଛି। ଆଜି ମୁଁ ଯେଉଁଠି ବି ଅଛି, ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆଜି ଆସି ଅଛି ଏଠି। ତେଣୁ ଆଶୀର୍ବାଦ ଏଇଆ ଯେ ସବୁବେଳେ ସେମାନେ ଆମ ପାଖରେ ଅଛନ୍ତି ଆଉ ଆଗକୁ ବି ରହିବେ, ଏଇ ଆଶୀର୍ବାଦ।
କଥା ହେଉଛି, ମଧୁ ମ୍ୟାଡ଼ାମ୍ ହେଉଛନ୍ତି ସାରା ଭୁବନେଶ୍ୱରରେ ବୁଲି ବୁଲି ଲୋକଙ୍କୁ ସେବା କରନ୍ତି। ଗୋଟେ ଲେଡ଼ିଜ୍ ଘରୁ ବାହାରିବା ପାଇଁ ଡର ଲାଗେ ଯେଉଁଭଳିଆ କି, ତେଣୁ ଆପଣ ଖାତିର ନ କରିକି, ବର୍ଷା ଶୀତ କାକର ଖାତିର ନ କରିକି ଲୋକଙ୍କ ସେବାରେ ଲାଗୁଛନ୍ତି। କି ଶବକୁ ପୋଡ଼ିବା ପାଇଁ ହଉ, କେଉଁ ଲୋକଙ୍କ ସାହାଯ୍ୟ ହଉ, ଆପଣ ଆଗେଇ ଯାଇଛନ୍ତି, ସେ ନେଇ କ'ଣ?
ଏଇସବୁ ଜିନିଷ ଯେଉଁ ସେବାଟା, ଏଇଟା ତ ସବୁବେଳେ ଚାଲିଛି। ଯେଉଁ କାର୍ଯ୍ୟକ୍ରମ ଆମର ଅନନୋନ୍ ଡେଡ଼୍ ବଡ଼ି ରେସ୍କ୍ୟୁ ହେଉଛି, ତ ସେଇଟା ତ 24x7, ବର୍ଷା ଖରା କାକର ଦିନ ନାହିଁ ରାତି ନାହିଁ ଆମେ କରୁଛୁ। ତ କ'ଣ କହିବି, ଏସବୁ ଜିନିଷ ତ ଏଥିପାଇଁ ଯେ ଲୋକମାନେ ଆଜିକାଲି ଯେଉଁ ଭାବରେ ମୃତ ଲୋକମାନଙ୍କୁ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ନିଜ ପରିବାର ଲୋକ ସେଠିକି ଯାଉନାହାନ୍ତି। ତ ଏସବୁ ଜିନିଷ ଦେଖିଲେ ମାନେ ମନେ ହୁଏ ଯେ କେଉଁଠି ନା କେଉଁଠି ଆମେ ଏତେ ଚେଞ୍ଜ ହେଇଯାଇଛେ ଯେ ଆମର ସଂସ୍କୃତିକୁ ସବୁ ଭୁଲିଗଲେଣି। ବାପା ପୁଅର ମୁଖାଗ୍ନି ଦେବାକୁ, ବାପା ମରିଗଲେ ପୁଅ ଆସୁନି ଠିକ୍ ସମୟରେ ମୁଖାଗ୍ନି ଦେବାକୁ, ଚାରିଜଣ ମାଲ ନଥାଉଛନ୍ତି ମାନେ ମଶାଣିକି ନେଇକି ଯିବାକୁ, ତାଙ୍କୁ ତେଣୁ ନିଆଁ କେଉଁଠି ଦେଖା ନଥାଏ। ତେଣୁ ଏଇ ଯେଉଁ ଜିନିଷଟା ମୁଁ କରୁଛି, ଏଇଟା ଗୋଟେ ମୋର ସେବା ମନୋବୃତ୍ତି ଅଛି, କାମ
କାହିଁକି ଆପଣ ଯେତେବେଳେ ଆପଣ ପିଲାଟି କାଳୁ ଆପଣ ଜନ୍ମ ହେଲେ, ଯେତେ ଶାଶୁଘରକୁ ବାହା ହେବାକୁ ଗଲେ, ବାହା ପରେ କାହିଁକି ଏ ଜିନିଷକୁ ଆପଣେଇଲେ? ଆପଣ ତ ଆରାମସେ ଶାଶୁଘର ରହିଥାନ୍ତେ, ଭଲ ରହିଥାନ୍ତେ, କାହିଁକି ଲୋକ ଏସବୁ ସେବାକୁ ଆପଣେଇଲେ ଆପଣ? କ'ଣ ରହିଛି
ଏଇଟା ଆକ୍ଚୁଆଲି ହେଉଛି ମୋର ସ୍ୱାମୀଙ୍କର ଟ୍ରଷ୍ଟ ଥିଲା। ସିଏ ଆଗରୁ ସେ କରୁଥିଲେ, ଟ୍ରଷ୍ଟରେ ମାନେ କରୁଥିଲେ। ତ ଯେହେତୁ ଗୋଟେ ଡେଡ଼୍ ବଡ଼ି ଉଠେଇବା ପାଇଁ 2ରୁ 3 ଜଣ ଲୋକ ଦରକାର, ତେଣୁ ସବୁବେଳେ ମୃତ ଲୋକମାନଙ୍କର ସେବା କରିବା ପାଇଁ ସମସ୍ତେ ଆଗଭର ଆସୁନାହାନ୍ତି। ଯେହେତୁ ଯେଉଁ ରେଲୱେ ଟ୍ରାକ୍ରେ ଖଣ୍ଡ ବିଖଣ୍ଡିତ ଶରୀର ଯେଉଁ ତାକୁ ଗୋଟେଇବା ପାଇଁ ଆସନ୍ତିନି। ତେଣୁ ମୁଁ ଯେହେତୁ ଗୋଟେ ଷ୍ଟାଫ୍ ନର୍ସ ଥିଲି, ମୋତେ ମୋ ସ୍ୱାମୀଙ୍କୁ ହେଲ୍ପ କରିବା ପାଇଁ ଏ ଲାଇନ୍କୁ ଆସିଥିଲି। ତ ସେବେଠାରୁ ଲୋକମାନଙ୍କୁ, ସ୍ୱାମୀଙ୍କୁ ହେଲ୍ପ କରିବାକୁ ଆସିଲି, କିନ୍ତୁ ଦେଖିଲି ଲୋକମାନଙ୍କ ଯେଉଁ ମନୋବୃତ୍ତି ଯେଉଁ ଚାଲିଛି ସବୁ ଆଜିକାଲି, ଯେଉଁ କେହି କାହାକୁ ପଚାରୁନାହାନ୍ତି, କିଛି କରୁନାହାନ୍ତି, ସେଥିପାଇଁ ତ ମୁଁ ଏଇ ଚାଲିଛି, ସେବେଠାରୁ ଏ ସେବାରେ ଅଛି।
ଏ ପ୍ରୟାସ ଆଗକୁ ଜାରି ରହିବ?
ନିଶ୍ଚିତ, ମଲା ପର୍ଯ୍ୟନ୍ତ ରହିବ।
କେବେ ଯେତେ ଶବକୁ ମାନେ ନ ଆପଣଙ୍କର ଘୃଣା ଭାବ ଆସିନଥିବ? ଘୃଣା ଭାବ ଯେ ଶବ ନେଇ ଆସିଲେ?
ଡର ଲାଗେ, ଘୃଣା ଭାବ କେବେ ଆସିନି, କିନ୍ତୁ ଡର ଲାଗେ ଯେହେତୁ ରାତି ଦିନ ମାନେ ପାଣି ଭିତରେ ହଉ, ପର୍ବତ ଉପରେ ହଉ, ଏ ଜୀବନକୁ କିଛି ଡର, ଜୀବନକୁ ଡର ଲାଗେ, କିନ୍ତୁ ଡେଡ଼୍ ବଡ଼ିକି ଘୃଣା ଲାଗେ।